କୌଣସି ଜାଗାରେ ବିଜେପି ବିଜେଡି ଡିଲ୍ ହେଇନାହିଁ। ଆମେ କହୁଛୁ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ବିପଦ। ଦରିଦ୍ରରେ ଆମେ 1 ନମ୍ବର, ମାତୃମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ସବୁ ପ୍ରକାର। ହଁ, ସେଣ୍ଟରରେ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଥିଲେ, ବିଫଳ ହେଇଛନ୍ତି। ମୁଁ ତ ମନା କରୁନାହିଁ। ସେମାନଙ୍କୁ ପ୍ରତିନିଧିତ୍ୱ ମିଳିବାର ଆବଶ୍ୟକତା ରହିଛି। ସେମାନେ ବହୁ କ୍ଷେତ୍ରରେ ଆମକୁ ବହୁ ଜାଗାରେ ସେମାନେ ଫିଟ୍ ବି ଅଛନ୍ତି। ତାଙ୍କୁ ଅଧିକରୁ ଅଧିକ ଦଳମାନେ ତାଙ୍କୁ ଦେବାର ଆବଶ୍ୟକତା ରହିଛି। କିନ୍ତୁ ତାଙ୍କ ପାଇଁ କୌଣସି ରିଜର୍ଭେସନ୍ସର ସପକ୍ଷରେ ମୁଁ ନାହିଁ। କାହିଁକି ରିଜର୍ଭେସନ୍ କ'ଣ ପାଇଁ ଦରକାର? ସେମାନେ ତ ଆମଠୁ ଯଦି ବେଶୀ ଯୋଗ୍ୟ, ସେମାନେ କମ୍ପିଟିସନ୍ କରିକରି ଆସନ୍ତୁ ନା, ତାଙ୍କୁ କିଏ ମନା କରୁଛି? ଦେଖନ୍ତୁ, ମୁଁ ମୋର ବ୍ୟକ୍ତିଗତ ମନ୍ତବ୍ୟ ଦେଲି। ରିଜର୍ଭେସନ୍ସ କାହା ଯେଉଁ ମହିଳାମାନଙ୍କ ପାଇଁ ସମାଜରେ ସେମାନେ ବି ଦେଖନ୍ତୁ, ଶିକ୍ଷା ଅନ୍ୟାନ୍ୟ କ୍ଷେତ୍ରରେ ସେମାନେ ବି ବହୁ କ୍ଷେତ୍ରରେ ପିଲାମାନଙ୍କଠୁ ଆଗୁଆ ହେଲେଣି। ତ ସେମାନେ କାହିଁକି କମ୍ପିଟିସନରେ ସର୍ଭାଇଭାଲ ଅଫ୍ ଫିଟେଷ୍ଟ, ଯିଏ ଠିକ୍, ଯେଉଁ ନିର୍ବାଚନ ମଣ୍ଡଳୀରେ ଯିଏ ଠିକ୍ ତାକୁ ପାର୍ଟି କ୍ୟାଣ୍ଡିଡେଟ୍ ଦଉ। ଆଉ ଏଥିରେ ରିଜର୍ଭେସନର କ'ଣ ଆବଶ୍ୟକତା ରହିଛି? ପ୍ରଥମେ ବିଜେଡି ଦଳ 33% ଦଉନା, ସେ ତ ତାର ଆଡ଼ଭୋକେସି କରୁଛି, ତା ପାଇଁ ଓକିଲାତି କରୁଛି। ତ ପ୍ରଥମେ ସେମାନେ 33% ଜାଗାରେ 50% ଦିଅନ୍ତୁ ନା, ସେମାନେ 50% ଦିଅନ୍ତୁ, ତାପରେ ବାକି କଥା କହିବେ, ବଡ଼ ବଡ଼ କଥା କହିବେ।
ମହିଳା ବିରୋଧୀ ବୋଲି ତ ସେମାନେ କହୁଛନ୍ତି, ବିଜେପି ହେଉଛି ମହିଳା ବିରୋଧୀ।
ବିଜେପିରେ ଯେତେ ମହିଳା ଅଛନ୍ତି ତାଙ୍କର ପାଖରେ ଅଛନ୍ତି କି ସେମିତି?
ମହିଳା ବିରୋଧୀ ବୋଲି ସେମାନେ କହୁଛନ୍ତି।
ଆରେ ସେମାନେ ଆଜି ନାରୀ ନିର୍ଯାତନାରେ ପରା ଓଡ଼ିଶା ପ୍ରଥମ। ମହିଳା ସବୁଥିରୁ ଯଦି ଅସୁରକ୍ଷିତ କୌଣସି ରାଜ୍ୟରେ, ସେଟା ହେଲା ଓଡ଼ିଶା ପ୍ରଦେଶ। ଆଉ ସେମାନେ କ'ଣ କଥା କହୁଛନ୍ତି ଆମେ ମହିଳା ବିରୋଧୀ ବୋଲିକରି? ସେମାନଙ୍କର ବେବିନାଠୁ ଆରମ୍ଭ କରିକିରି କେତେ ଯେ କେସ୍ ମହିଳାମାନଙ୍କର ହେଲାଣି, ତାର କ'ଣ ସୀମା ଅଛି ଏଠି? ଏବଂ ଜାତୀୟରେ ଯେଉଁ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରୁଛି। ଯଦି ଲୋକସଂଖ୍ୟା ଆଧାରରେ ଦେଖିବା ତାହେଲେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରୁଛି। ଆଜ୍ଞା, ଆମେ ତ ପୁରା ଦାନ୍ତ ଲଗେଇକିରି ଲଢ଼ିଥିଲୁ। ସେମିତିଆ କଥା, ଯିଏ ଯେମିତିଆ ଚଷମା ପିନ୍ଧିଥାଏ ତାକୁ ସେମିତିଆ ଦିଶେ। କଂଗ୍ରେସ ଡିଲ୍ କରିଛି, ସେଥିଲାଗି ତାଙ୍କୁ ଏମିତିଆ ଭାବନାଟା ତାଙ୍କ ମନ ଭିତରେ ଅଛି। ଆଉ 2019ରେ 19 ନିର୍ବାଚନରେ କେତେ ଭୋଟର ପାର୍ଥକ୍ୟ ଅଛି? ଯଦି କଂଗ୍ରେସ 2019ରେ ଠିକ୍ ଠିକ୍ ଲଢ଼ିଥାନ୍ତା ତାହେଲେ ବିଜେପି ସରକାର ହେଇଥାନ୍ତା 2019ରେ। ଏବଂ ଯଦିଓ ତାଙ୍କ ଏଇ ଖଣି ଖାଦାନ ଲୁଟିକରି ଅପର୍ଯ୍ୟାପ୍ତ ପଇସାର ମାଲିକ ହେଇଛନ୍ତି ସେମାନେ, ଦୁର୍ନୀତି ବ୍ୟଭିଚାର ଭ୍ରଷ୍ଟାଚାରରେ ଆଜି ଓଡ଼ିଶା ସବୁଥିରୁ 1 ନମ୍ବର ଅଛି।
ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଲା ଯେ ଆପଣ ଧାମନଗରରେ ରାଜୁ ଦାସ ସହିତ ଡିଲ୍ କଲେ।
ରାଜୁ ଦାସ ସହିତ ଡିଲ୍ କ'ଣ କଲୁ? ରାଜୁ ଦାସ ତାଙ୍କର ବିଦ୍ରୋହୀ ହେଲେ, ଆମେ କ'ଣ ଡିଲ୍ କଲୁ? ଆମେ ତ ଡିଲ୍ କରିନାହିଁ। ରାଜୁ ଦାସ ତାଙ୍କର ବିଦ୍ରୋହୀ ହେଲେ, ତାଙ୍କ ଦଳରୁ ଛିଣ୍ଡିଲେ। 2024ରେ କେତେ ଯେ ରାଜୁ ଦାସ ବାହାରିବେ ସେମାନେ ଅଟକେଇ ପାରିବେ କି?
ଆଉ 14ରେ ପଦମପୁରରେ ମଧ୍ୟ କୁନା ପୁରୋହିତ ଡିଲ୍ କରିଥିଲେ ସତ୍ୟଭୂଷଣ ସାହୁ ସହିତ।
14 ସତ୍ୟଭୂଷଣ ସାହୁ ସହିତ କି ଜାଣେ, ସେମାନେ ଜାଣିଥିବେ, ସେମାନେ ଡିଲ୍ କରିବାରେ ଏକ୍ସପର୍ଟ ତ।
ଜିତିଲେ।
ସେମାନେ ଯେତେବେଳେ ଗୋଟିଏ ଜିନିଷରେ ଧୁରନ୍ଧର, ସେ ଜିନିଷଟା ସେମାନେ ଜାଣିଥିବେ ନା। ଆମେ କାହାର ସହିତ ଡିଲ୍ କରିବାରେ ଧୁରନ୍ଧର ନୁହଁ। ସେ ପ୍ରକାର ଆର୍ଥିକ ଶକ୍ତି ବି ଆମର ନାହିଁ ଯେ ଡିଲ୍ କରିପାରିବୁ। ସେମାନେ ଖଣି ଖାଦାନ ଲୁଟିକିରି ପଇସା ରଖିଛନ୍ତି, ସେମାନେ ଡିଲ୍ କରିପାରୁଛନ୍ତି। କୌଣସି ଜାଗାରେ ବିଜେପି ବିଜେଡି ଡିଲ୍ ହେଇନାହିଁ। ଆମେ କହୁଛୁ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ବିପଦ। ଦରିଦ୍ରରେ ଆମେ 1 ନମ୍ବର, ମାତୃମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର, ସବୁ ପ୍ରକାର। ହଁ, ସେଣ୍ଟରରେ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରୁଥିଲେ, ବିଫଳ ହେଇଛନ୍ତି। ମୁଁ ତ ମନା କରୁନାହିଁ। ସେମାନେ ପ୍ରତ୍ୟେକ ବିଲ୍ରେ ସମର୍ଥନ କରି ଏସବୁ କରିକରି ଡିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ତ ଚାଲିବ ରାଜନୀତିକ ଲଢ଼େଇରେ। ଖାଲି କ'ଣ ସିଧାସଳଖ ଧର୍ମଯୁଦ୍ଧରେ ବିଶ୍ୱାସ କରେନି ବିଜେଡ଼ି? ଯେତେ ପ୍ରକାର ଅନୈତିକ କାମ କରିକରି ସେମାନେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସଫଳ ବି ସେଥିରେ ହେଇଛନ୍ତି। ରାଜନୀତି ବାତାବରଣକୁ ସମ୍ପୂର୍ଣ୍ଣ ଭାବରେ କଳୁଷିତ କରିବା ପାଇଁ ବିଜେଡ଼ି ଦାୟୀ, ଏକଥା କ'ଣ କିଏ ଅସ୍ୱୀକାର କରିବ? ପ୍ରମିଳା ମଲ୍ଲିକ ଗୋଟେ ବିଧାନସଭାରେ ଗୋଟେ ଉତ୍ତର ଦେଇଛନ୍ତି, ଯେଉଁ ଉତ୍ତରରେ ସେ ସ୍ପଷ୍ଟ କରିଛନ୍ତି ନୂଆ ଜିଲ୍ଲା କରିବାର କୌଣସି ପ୍ରସ୍ତାବ ନାହିଁ।
ବିଧାନସଭାର ଉତ୍ତର ଆପଣଙ୍କୁ ମାନଙ୍କୁ ଯଦି ଚାହିଁବେ ଦେଇଦେବି।
ବର୍ତ୍ତମାନ କହୁଛନ୍ତି ପ୍ରକ୍ରିୟା ଆରମ୍ଭ ହେଲାଣି।
କରିପାରନ୍ତି ଆପଣ। ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ହେଲା ଗୋଟେ କମିଶନ ବସେଇବା। ଖାଲି ତ ପଦମପୁର ନାହିଁ, ଟିଟଲାଗଡ଼ ବି ମାଗୁଛି, ବଣେଇଗଡ଼ ବି ମାଗୁଛି, କୁଚିଣ୍ଡା ବି ମାଗୁଛି, ଆପଣ ଘୁମସର ବି ମାଗୁଛି, ଏମିତି ଭୁବନେଶ୍ୱର ବି ମାଗୁଛି। ତ ଓଡ଼ିଶାରେ ଆଉ 20 ଜିଲ୍ଲା କରିବା ପାଇଁ ଦାବି ରହିଛି। ତାକି ପାଇଁ ଗୋଟେ କମିଶନ ବସେଇଯିବ। ସେ କମିଶନରେ କେଉଁ କେଉଁ ଜିଲ୍ଲା, କେଉଁ କେଉଁ ଅଞ୍ଚଳ ଜିଲ୍ଲା ଦାବି କରୁଛନ୍ତି, ସେମାନେ ଯୋଗ୍ୟ ନା ନାହିଁ ବିବେଚନା ହେବ, ତାପରେ ହେବା କଥା। ଯଦି ସେମାନେ ସରକାରକୁ ତାଙ୍କର ମନ ଇଚ୍ଛା ଘର କଥା ବୋଲିକି ଭାବୁଛନ୍ତି, ମୋତେ କିଛି କହିବାର ନାହିଁ। ଆମେ ସବୁଦିନ ପ୍ରସ୍ତୁତ ଅଛୁ। ଯେଉଁ ସମୟରେ ନିର୍ବାଚନ କରିବେ ଆମେ ପ୍ରସ୍ତୁତ ଅଛୁ। ଆମର ଗୋଟିଏ ଦିନିଆ କି ନିର୍ବାଚନ ଲଢ଼ିବା ଦଳ ନୁହେଁ। ଆମେ 365 ଦିନ ଲୋକଙ୍କ ସାଙ୍ଗରେ ଅଛୁ। କେଉଁ ସମୟରେ ବି ନିର୍ବାଚନ କଲେ ଆମେ ପ୍ରସ୍ତୁତ ଅଛୁ। ମୁଁ ସେଟା କହିପାରିବିନି, ମୁଁ ଭବିଷ୍ୟତ ବକ୍ତା ନୁହେଁ। ମୁଁ ଶୁଣୁଛି, ଯାହା ଶୁଣୁଛି। କେନ୍ଦ୍ରମନ୍ତ୍ରୀ ଶୁଣିକି କହିଛନ୍ତି, ସେ ନିଜେ ମୁଁ ଶୁଣୁଛି କହିଛନ୍ତି ସେ ତ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।